ଆସିଥିଲି କ'ଣ ସାର୍, ଏମିତି ଗୋଟେ ସ୍ତ୍ରୀ ଲୋକ ବାରମ୍ବାର ମୋ ସ୍ୱାମୀ ନାଁର କେସ୍ କରିବାକୁ ଯାଉଛି, କହୁଛି କ'ଣ ନା ରେପ୍ କରିମି ସେ ପହରଦିନ ଘଟଣାରେ ସେଠି ହରିହାଟ ହେଉଥିଲା ଆମ ସାହିର ସେ କୀର୍ତ୍ତନ। ସେଠି ମୋ ସ୍ୱାମୀ ଏଠି କାମ ସାରିକି ଆସିଲା ବେଳକୁ 3ଟା ଉପରେ ବାଜିଲାଣି। ସେ ମୋ ପୁଅ ନାଁର, ମୋ ସ୍ୱାମୀ ନାଁର, ମୋ ଦିଅର ନାଁର, ମୋ ଝିଅ ନାଁର, ସମସ୍ତଙ୍କ ନାଁର କ୍ୟାସ୍ ଦେଇଛି ଯେ 200 ଗ୍ରାମର ସୁନା ଆମେ ଚୋରି କରି ନେଇ ଆସିଛୁ। ତାକୁ ସେ ସ୍ତ୍ରୀ ଲୋକଟା ମୋ ବଡ଼ ଯାଆ ହେବେ, ସେ ଆମ ସେଇ ଘର ପାଖରେ ଗୋଟେ ଅଂଶର ସେ ଗୋଟେ ଯାଆ। ସେ ଯେଠି ଯେତେ ପ୍ରକାର କୌଣସି ପ୍ରକାର ଶୁଣୁନାହିଁ କି କରୁନାହିଁ, ଯେତେ ଯାହା କହିଲା ବେଳକୁ ବି କାହାରି କଥା ସେ ଶୁଣୁନାହିଁ। କାଲି ପୋଲିସ ଆସିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିକି ଯାଇସାରିଲା ପରେ କୀର୍ତ୍ତନର ମେମ୍ବର ଜଣଙ୍କୁ ଡକା ହେଲା, ତାଙ୍କୁ ସେଠି ଡାକିଲେ। ସେ ସେଠି ଆସି ଛିଡ଼ା ହେଇକି ସାକ୍ଷୀ ଦେଲେ ଯେ ଆମେ ତ ସେଠି ପଚାରିଲେ, ତମେ କ'ଣ ତମ ପାଖରେ ପ୍ରଦୀପ ବାବୁ ଥିଲେ ସେଠି? ସେ କହିଲେ ହଁ, ଆମ ପାଖରେ ଏପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଥିଲେ, ଆମେ ସବୁ କାମ ସାରିକି ହରିହାଟରୁ ଆସିଲୁ। ଆସିସାରିଲା ପରେ ତାପରେ ଦେଖିଲା ବେଳକୁ ସେମାନେ କହୁଛନ୍ତି କ'ଣ ନା କେସ୍ କରିଛନ୍ତି, ସୁନା ଚୋରି ହେଇଛି ବୋଲି। ତାହେଲେ ଆମେ କ'ଣ ଏଠି କହିବୁ ତାକୁ? ଥାନାକୁ ଆସିଛି, ଗୋଟେ ନ୍ୟାୟ ମିଳୁ ଆମକୁ। ଆମକୁ ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ସେଠି ଚଳିବୁ କେମିତି? ପୋଲିସ ଆମକୁ ନ୍ୟାୟ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମେ ଗୋଟେ ଶାସକ ଦଳର ଅଛୁ, ଆମେ ତାଙ୍କ କଥା ରହିବୁ, ସିଏ ଯାହା କହିବେ ଆମେ ସେଇଆ କରିବୁ। ତାହେଲେ ଆମେ କ'ଣ କରିପାରିବୁ ସେଠି? ଝିଅ ବୋହୂ ନେଇକି ଆମେ ଚଳିବୁ କେମିତି? ସବୁବେଳେ ଯଦି ବାରମ୍ବାର ଗୋଟେ ଇଏ, କାଲି ଆଜି ସେ ସାକ୍ଷୀକି ଆଜି ସେ ସକାଳୁ ଅଟକେଇକି ସେ ଲୋକ ମାରିବା ପାଇଁ ତାକୁ ଧମକେଇକି ତାକୁ ଦୁନିଆ କଥା କହିଛି। ସାଇକେଲ ତାକୁ ମାରିକି ଘରକୁ ଟାଣି ଟାଣିକା ମାରିକି ନେଇକି ପଳେଇଗଲା। ତା ଦ୍ୱାରା ଆମେ ଆଉ କହିମୁ କ'ଣ? ବାଧ୍ୟ ହେଇକି ଥାନାକୁ ଆସିଲୁ। ଥାନାବାଲା ଆମକୁ କିଛି ପରମିସନ୍ ଦେଉନାହାନ୍ତି। କହୁଛନ୍ତି ଆମେ ସେଇଟା ଆମେ ନ୍ୟାୟ ଚାହୁଁଛୁ, ଆପଣ ଯଦି ନ୍ୟାୟ ଦେବେ ଦେବେ, ତାହେଲେ ଆମେ ଆଉ କ'ଣ କରିପାରିବୁ ଆଉ?
ମୋ ନାଁ ଆଜ୍ଞା ବିନୋଦ ମହାନ୍ତି।
କୋଉଠି?
ନଳଗୋହିରା।
କ'ଣ ହେଇଛି ଥାନାକୁ ଆପଣ?
ଥାନାକୁ ଆଜିକାର ଘଟଣା ନୁହେଁ, ଏଇଟା ବହୁତ ଲମ୍ବା ହେଇଗଲାଣି, 4-5 ମାସର ଘଟଣା। ସେଇଆକୁ କେନ୍ଦ୍ର କରିକି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଉ ମୁଖ୍ୟତଃ ରଶ୍ମିରେଖା ମହାନ୍ତି ବୋଲି ଯେଉଁ ସ୍ତ୍ରୀ ଲୋକଟି ଆଜି ଦିଲୀପ ନାଁରେ କେସ୍ କରିଛି, ସିଏ ବହୁତ ଖେଳି ଆସିଛି। ସେ ବହୁତ ଲମ୍ବା କେସ୍, ଯିଏକି ପହରଦିନ ବି ଗୋଟେ କେସ୍ କରିଥିଲେ, ସୁନା ରୂପା ଚୋରି ନେଇକି ଗୋଟେ 200 ଗ୍ରାମ କ'ଣ ସୁନା ଚୋରି କରିଛନ୍ତି ପ୍ରଦୀପ ମହାନ୍ତି ତାଙ୍କ ପରିବାର। ସେଇ କେସ୍ରେ ଯେ କୀର୍ତ୍ତନ ଆମ ଗାଁରେ ଚାଲିଥିଲା, କୀର୍ତ୍ତନର ଦିଲୀପ, ପ୍ରଦୀପ ମହାନ୍ତି ଏମାନେ ସମସ୍ତେ ଉପସ୍ଥିତ ଥିଲେ। କାମ ସାରିକି ଘରକୁ ଫେରିଲା ବେଳକୁ ପ୍ରାୟ 2ଟା 2:30 ଟାଇମ୍ ହେଲାଣି। କାଲି ଇନକ୍ୱାରିର ସାର୍ ଯାଇଥିଲେ, ପୋଲିସ ସାର୍ ମାନେ ଯାଇଥିଲେ। ସେଇ କଥା ସତ କଥା ଦିଲୀପ କହିବାରୁ ତା ଉପରେ ଆଟାକ୍ କରିକି ଆଜି କାଲି ମଧ୍ୟ ଧମକ ଦେଇଥିଲା, ତୋତେ ଏମିତି କରିମି, ସେମିତି କରିମି, ତୋତେ ରେପ୍ କେସ୍ କରିମି। ଆଜି ତାକୁ ଜୋର ଜବରଦସ୍ତ ତା ହାତକୁ ଟାଣିବା, ତା ଗାମୁଛାକୁ ଟାଣିକି ପକେଇ ଦେଇକି ବିଧା ଗୋଇଠା ମାରିବା, ଏ ବିଭିନ୍ନ ପ୍ରକାର ଜିନିଷ ରଶ୍ମିରେଖା ମହାନ୍ତି। ହଁ, ମୁଁ ଦେଖିଛି। ଆମେ ଚାହୁଁଛୁ ପ୍ରକୃତର ବିଚାର ସେ ପୋଲିସ ମାନେ କରନ୍ତୁ ଆଉ ନ୍ୟାୟ ଦରକାର। ସିଏ ଜଣେ ନିରୀହ ପିଲା, ଦିଲୀପ ବାରିକ ଜଣେ ନିରୀହ ପିଲା। କୌଣସି ଗାଁରେ ତାର କୌଣସି ସେମିତି ଝାମେଲା ଝାଣ୍ଟି ନାହିଁ। ପୂର୍ବରୁ ଆମେ କେବେ ବି ତା ନାଁରେ ଶୁଣିନାହୁଁ। ଜଣେ ଶାନ୍ତ ସ୍ୱଭାବର ପିଲା ସିଏ।